ଖବର ବାଜିଲା, ଆକ୍ସନରେ ପ୍ରଶାସନ। ମାଇନ୍ସ ବିଭାଗର ଚଢ଼ଉ, ଗାଡ଼ି ଜବତ। ବାଲେଶ୍ୱରରୁ କୋଟି କୋଟି ଟଙ୍କାର ବାଲି ଚୋରା ଚାଲାଣ ନେଇ ଖବର ପ୍ରସାରଣ ପରେ ଏବେ ଆକ୍ସନ ମୋଡ୍ରେ ପ୍ରଶାସନ। ଜୋରରେ ଧରପଗଡ଼ ଆରମ୍ଭ କରିଛି ମାଇନ୍ସ ବିଭାଗ। ଗତକାଲି ରାତିରେ ସୋରରୁ 22ଟି ଗାଡ଼ି ଜବତ କରାଯାଇଛି। କିଛିଦିନ ପୂର୍ବରୁ ଜଳେଶ୍ୱରରେ ଶତାଧିକ ବାଲି ଗାଡ଼ି ଧରାପଡ଼ିଥିବା ବେଳେ 33ଟି ଗାଡ଼ି ଉପରେ ଲାଗିଛି ଜରିମାନା। ଅନ୍ୟପଟେ ବାଲେଶ୍ୱରରେ ବାଲି ଟେଣ୍ଡର ହେଉନଥିବାରୁ ବେଧଡ଼କ ଚାଲିଛି ବାଲି ଉଠା। ଏହାଛଡ଼ା ବାଲେଶ୍ୱରରେ 5 ନଈରୁ ବେଧଡ଼କ ବାଲି ଚାଲାଣ ଚାଲିଛି। ନୀଳଗିରି ଓ ରେମୁଣା ଅଞ୍ଚଳରେ ଲାଗିଛି ଜେସିବି, ଟ୍ରାକ୍ଟର ଓ ହାଇୱା। ବାଲି ଚୋରା ଚାଲାଣ ହେଉଥିଲେ ମଧ୍ୟ ପ୍ରଶାସନ ଚୁପ୍ ବସିଛି।
ବାଲି, ମୋରମ ଆଉ ଆପଣଙ୍କର ଇଏ ସବୁ ଖୋଲମ ଖୋଲା ଚୋରି ଚାଲିଛି। ଗୋଟିଏ ବି କାହାର ନାଁରେ ଚୋରି କେସ୍ ହେଇନି। ସରକାର ସମ୍ପତ୍ତି ଲୁଣ୍ଠନ ଚାଲିଛି। ଆଗରୁ ତହସିଲଦାର ମାନେ ଚୋରି କେସ୍ କରିଛନ୍ତି, କିନ୍ତୁ ବର୍ତ୍ତମାନ ଚୋରି କେସ୍ ନାହିଁ।
ଚୋରା ଚାଲାଣରେ ବଢୁଛି ଦୁର୍ଘଟଣା, ସରକାରଙ୍କୁ କୋଟି କୋଟିର ରାଜସ୍ୱ ହାନି। ବାଲେଶ୍ୱରରେ ବାଲିରୁ ବର୍ଷକୁ 5ରୁ 10 କୋଟି ମଧ୍ୟରେ ରାଜସ୍ୱ ଆସେ, କିନ୍ତୁ ନିଲାମ ଦିଆଯାଉନଥିବାରୁ ଏହା ବନ୍ଦ ରହିଛି। 2023-24ରେ କୋଟିଏ ଟଙ୍କାର ଜରିମାନା ଆଦାୟ ହୋଇଛି। 2024-25ରେ 6 କୋଟି 10 ଲକ୍ଷ ଟଙ୍କା ଜରିମାନା ଆଦାୟ କରିଛି। ଅପରପକ୍ଷେ ବାଲି ଚୋରା ଚାଲାଣ ବେଳେ ପ୍ରତ୍ୟେକ ଦିନ ଦୁର୍ଘଟଣା ହେଉଛି ଓ ଲୋକଙ୍କ ଜୀବନ ଯାଉଛି। ଗତକାଲି ମଧ୍ୟ ବାଲିଗାଡ଼ି ମାଡ଼ିଯାଇ ଜଣଙ୍କର ଜୀବନ ଯାଇଛି। ଗୋଟେ ପଟେ ବିଭାଗର ଧରପଗଡ଼, ଅନ୍ୟପଟେ ଚୋରା ଚାଲାଣ, ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଏପଟେ ଆକାଶ ଛୁଆଁ ହେଲାଣି ବାଲି।
ପଳୁଥିବା ଯେଉଁମାନେ ଚୋରା ଦେଉଛନ୍ତି ସେମାନେ ମାଲ। ଯଦି ସରକାର ରାସ୍ତାରେ ବନ୍ଦ କରିପାରୁଛନ୍ତି ଗାଡ଼ି ଧରିକି, କାହିଁ ଖାଦାନରେ କାହିଁ ବନ୍ଦ କରିପାରୁନାହାନ୍ତି? ଏଠି ଯୋଉଠି ଘାଟରୁ ଉଠୁଛି ବାଲି, ସେଠି ଯାଇ ବନ୍ଦ କରନ୍ତୁ।
ଦୁର୍ଘଟଣା ଏଇଥିପାଇଁ କି ପୁଲିସ ଡରରେ, କି ତହସିଲଦାର ଡରରେ, କି ମାଇନ୍ସ ମ୍ୟାଡମଙ୍କ ଡରରେ ସେ ଛାନିଆ ମାନିଆ ହେଇକି ଯୋଉ ଚୋରି କରୁଛନ୍ତି। ଚୋରି କରି ଯେମିତି ଜୋର ଜବରଦସ୍ତି ଆସିଲେ ଦୁର୍ଘଟଣା ନିଶ୍ଚିତ ଘଟିବ।
ଗୋଟେ ପଟେ ବାଲି ମିଳୁନି ତ ଆଉ ଗୋଟେ ପଟେ ଅପରାଧ ବଢୁଛି ଏହି ବାଲିକୁ ନେଇ। କଣ ହବ ଏହି ବାଲିକୁ ନେଇ ଆଗାମୀ ଦିନରେ ବାଲେଶ୍ୱର ସ୍ଥିତି, ତାହା ଉପରେ ସମସ୍ତଙ୍କର ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।